ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ଧରାପଡ଼ିଲେ ୩ ଗଞ୍ଜେଇ ଚୋରା ଚାଲାଣକାରୀ। 59ଟି ପ୍ୟାକେଟରେ 1534 କେଜି ଗଞ୍ଜେଇ ଜବତ ହୋଇଛି। ଏ ଦୃଶ୍ୟ ହେଉଛି ମାଲକାନଗିରିର ମାଥିଲି ଥାନା ଅନ୍ତର୍ଗତ ସନ୍ତଧରା ଜଙ୍ଗଲର। ଏହି ଜଙ୍ଗଲ ରାସ୍ତା ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଉ ଏହି ସମୟରେ ମାଥିଲି ପୋଲିସ ଏସ୍ଆଇ ସୋମନାଥ ଦଳବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗୋବିନ୍ଦପାଲି ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ତେବେ ଗୁଇନ୍ଦାରୁ ସୂଚନା ପାଇ ସପ୍ତଧାରା ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ ପୋଲିସ। ୩ ଜଣ ବ୍ୟକ୍ତି 59ଟି ପ୍ୟାକେଟରେ 1534 କେଜି ଗଞ୍ଜେଇ ଭର୍ତ୍ତି କରି ଛତିଶଗଡ଼ ରାଜ୍ୟର ଜଗଦଲପୁର ଅଞ୍ଚଳକୁ ଚାଲାଣ କରିବା ସମୟରେ ପୋଲିସ ରେଡ୍ କରିଥିଲା। ପୋଲିସର ଏହି ରେଡ୍ରେ ସମସ୍ତ ଗଞ୍ଜେଇ ଜବତ କରିବା ସହ ୩ ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୯ କୋଟି ହେବ ବୋଲି ଅନୁମାନ କରାଯାଉଛି। ୩ ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ସମସ୍ତ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ଲାଗି ଅପରେସନକୁ ଜୋରଦାର କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.